ମଝି ଚିଲିକାରେ ବାଜିରେ ଲାଗୁଛି ଜୀବନ, ଯନ୍ତ୍ରଣା ଭୋଗୁଛନ୍ତି ଯାତ୍ରୀମାନେ। ଆଜ୍ଞା ହଁ, ଆପଣମାନେ ଇଏ ଯେଉଁ ଏରିଆ ରହିଛି, ଇଏ ହେଉଛି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସାତପଡ଼ା, ଯେଉଁଟାକି ଏକ ପର୍ଯ୍ୟଟନ କେନ୍ଦ୍ରସ୍ଥଳୀ ଆମେ କହିପାରିବା ସାତପଡ଼ା ଚିଲିକା, ଯାହାକୁ ଡଲଫିନ୍ ଦେଖିବା ପାଇଁ ବହୁ ଦୂରାଦୂରାନ୍ତରରୁ ପର୍ଯ୍ୟଟକ ଆସିଥାନ୍ତି। ଏବଂ ଏ ଯେଉଁ ସରକାରଙ୍କ ତରଫରୁ, ଆମ ସିଡିଏଙ୍କ ତରଫରୁ ଯେଉଁ ନିୟୋଜିତ ହେଇଛି ତିନୋଟି ଭସାପୋଲ, ଯାହାକି ଯାତ୍ରୀମାନଙ୍କ ସେବାରେ ଲାଗିଥାଏ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଭସାପୋଲ କେଉଁମାନଙ୍କ ସେବାରେ ଲାଗୁଛି? ଯାତ୍ରୀମାନଙ୍କ ସେବାରେ ଲାଗୁଛି ନା ବଡ଼ ବଡ଼ିଆ ଯେଉଁ ରହିଛନ୍ତି ଆମର ମେକାନିକଙ୍କ ସେବାରେ ଲାଗୁଛି? ତ ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହୁଁଛି, ନ୍ୟୁଜ୍ 8 ମାଧ୍ୟମରେ ଅଗଣତି ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ଅନୁରୋଧ କରିବି, ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଇଏ ଲଗାଲଗି ଭାବରେ ତିନୋଟି ଭେସାଲ ଏଠାରେ ନିୟୋଜିତ ହେଇଛି। ସିଡିଏ ପକ୍ଷରୁ ତିନୋଟି ଭେସାଲ ନିୟୋଜିତ ହେଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦୁଇ ଦୁଇଟି ଭେସାଲ ଦୀର୍ଘ ଦିନ ଧରି ଅଚଳ ରହିଥିବା ବେଳେ ଯେଉଁ ଗୋଟାଏ ଭେସାଲ ଯାତ୍ରୀମାନଙ୍କ ସେବାରେ ଲାଗିଥାଏ, ସେଇ ଗୋଟାଏ ଭେସାଲ କେଉଁଦିନ ମଝି ଚିଲିକାରେ ଖରାପ ହେଇପଡ଼ୁଛି ତ କେତେବେଳେ ପ୍ରାରମ୍ଭରୁ ଯାତାୟାତ ପୁରା ଠପ୍ ହେଇଯାଉଛି ଯାନ୍ତ୍ରିକ ତ୍ରୁଟି ସକାଶେ। ଏଠି ପ୍ରଶ୍ନ ଉଠୁଛି, ଗୋଟାଏ ପଟେ ସରକାରଙ୍କର ଯେଉଁ ରହିଛି ନିରବଦ୍ରଷ୍ଟା, ସରକାର ଠିକ୍ ରୂପେ ଇନକ୍ୱାରି କରୁନାହାନ୍ତି ଏବଂ ଅନ୍ୟପଟେ ଯେଉଁ ସିଡିଏ କର୍ମକର୍ତ୍ତାଙ୍କର ବେପାରୁଆ ମନୋଭାବ, କେଉଁଠି ନା କେଉଁଠି ମୂଲ୍ୟବାନ ଜୀବନ ପ୍ରତିଦିନ ବାଜିରେ ଲାଗୁଛି। ଆମେ ଯେଉଁଭଳି ଭାବରେ ଦେଖୁଥିଲୁ, ଆପଣମାନଙ୍କୁ ପୁଣି ଥରେ ଦେଖିବାକୁ ଚାହିଁବି, ଇଏ ହେଉଛି ଯେଉଁ ମୋରାଲ ମାଲିନୀ ନୀଳାମ୍ବ ଚିଲିକା। ତ ଭିଜୁଆଲ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ, ଡଙ୍ଗାରେ ଯେଉଁଭଳି ଭାବରେ ଯାତାୟାତ କରୁଛନ୍ତି, ପୁଣି ସେ ବିନା ଲାଇଫ୍ ଜ୍ୟାକେଟରେ ଯାତାୟାତ କରୁଛନ୍ତି। ଯେତିକି ଗୋଟେ ଡଙ୍ଗାରେ ଯଦି ଆମେ ମିନିମମ୍ 50 ଜଣ ଯିବା କଥା, ସେଇ ଡଙ୍ଗା ବାଧ୍ୟ ହୋଇ ଯାତ୍ରୀମାନଙ୍କୁ 100 ଜଣଙ୍କୁ ନେଉଛି। ତ ପ୍ରତି ମୁହୂର୍ତ୍ତରେ ଲୋକମାନଙ୍କର ଉପରେ ବିପଦ ହିଁ ବିପଦ ଅଛି। ଏହାକୁ ନେଇ ବାରମ୍ବାର ଗଣମାଧ୍ୟମ ଆଗରେ ଯେଉଁ ସ୍ଥାନୀୟ ବାସିନ୍ଦା କହିଲେ ମଧ୍ୟ କୌଣସି ଫଳାଫଳ ସଦାବେଳେ ଶୂନ ରହୁଛି। ସରକାରଙ୍କର ଦୃଷ୍ଟିଗୋଚର ହେଉଥିଲେ ମଧ୍ୟ ସରକାର ବୋଧହୁଏ କର୍ଣ୍ଣପାତ କରୁନାହାନ୍ତି। ତ ଆସନ୍ତୁ ସିଧାସଳଖ ଏହାକୁ ନେଇ, ଏଇ ଯେଉଁ ଭେସାଲକୁ ନେଇ ଆମର ଦୀର୍ଘ 10 ଦିନ 11 ଦିନ ହେଲାଣି ଆମ୍ ଆଦମୀ ପାର୍ଟି ଧାରଣାରେ ବସିଛନ୍ତି। କାରଣ ସେମାନେ ଗୋଟେ ଉଚ୍ଚ ଲୋକମାନଙ୍କର ମଙ୍ଗଳ ପାଇଁ, ଯେ କି ଆମ୍ ଆଦମୀ ପାର୍ଟିର ଆବାହକ ସମଲେନ୍ଦ୍ରଙ୍କ ଦ୍ୱାରା ଲୋକମାନଙ୍କର ଉନ୍ନତି ପାଇଁ ବସିଛନ୍ତି। ଗୋଟାଏ ତାଙ୍କର 11ଟା 13ଟା ଦାବି ନେଇ ବସିଛନ୍ତି। ମୁଖ୍ୟ ଦାବି ଯେଉଁ ଭେସାଲ ଯେଉଁ ଲୋକମାନଙ୍କ ସେବାରେ ଲାଗିଥାଏ, ତାହା କେଉଁଠି ନା କେଉଁଠି ପ୍ରତି ମୁହୂର୍ତ୍ତରେ ଖରାପ ହେଉଛି, ଯାହାଫଳରେ କି ହନ୍ତସନ୍ତ ଭୋଗୁଛନ୍ତି ଯାତ୍ରୀମାନେ। ଏବଂ ଆଉ ଗୋଟାଏ କଥା, ଯେଉଁ ଭେସାଲ ଖରାପ ହେବା ଦ୍ୱାରା ଫାଇଦା ହାସଲ କରୁଛନ୍ତି ଯେଉଁ ରହିଛି ଘରୋଇ ଡଙ୍ଗା। ଘରୋଇ ଡଙ୍ଗା ଗୋଟେ ଯଦି ଯାତ୍ରୀଙ୍କ ଠାରୁ 10 ଟଙ୍କା ଜାଗାରେ 30 ଟଙ୍କା 40 ଟଙ୍କା ନେଇ ସେମାନେ ନିଜର ଫାଇଦା ହାସଲ କରୁଛନ୍ତି। ତାହାକୁ ନେଇ ମଧ୍ୟ ଆମ୍ ଆଦମୀ ପାର୍ଟି ଧାରଣାରେ ବସିଛି। ମାନେ କିଭଳି ଫ୍ରି ଭାବରେ ଆମର ଛାତ୍ରଛାତ୍ରୀ ହୁଅନ୍ତୁ, ବୃଦ୍ଧ ବୟସ୍କା ଲୋକମାନେ ହୁଅନ୍ତୁ, ଫ୍ରିରେ ଯାତାୟାତ କରିପାରିବେ ଏବଂ ଏପଟେ ଭେସାଲକୁ ଉନ୍ନତକରଣ କରିବା ପାଇଁ। ଏବଂ ଆଉ ଗୋଟେ କଥା ରହିଲା, ଆମର ଯେଉଁ ବ୍ରିଜ୍ ଯଦି ଭୁବନେଶ୍ୱର ଟାଉନ୍ ମାନଙ୍କରେ ବ୍ରିଜ୍ ହେଇପାରୁଛି, ତାହେଲେ ଏଠି କାହିଁକି ବ୍ରିଜ୍ ହେଇପାରିବ ନାହିଁ? ଇଏ ହେଉଛି ଯେଉଁ 21ଟି ପଞ୍ଚାୟତକୁ ନେଇ ଆମର କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଭୁକ୍ତ। ଗୋଟାଏ ପଞ୍ଚାୟତ ଚିଲିକାର ଅପର ଭାଗରେ ଗୋଟାଏ 14ଟି ପଞ୍ଚାୟତ ଥିବାବେଳେ ଆଉ ଅନ୍ୟ ପାର୍ଶ୍ୱରେ 7ଟି ପଞ୍ଚାୟତ। ତ ପ୍ରତିଦିନ ଯାତାୟାତ କରିବା ପାଇଁ ଲୋକମାନେ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ସିଧାସଳଖ ସ୍ଥାନୀୟ ଲୋକଙ୍କ ଠାରୁ ମତାମତ ନେବା ଏବଂ ଏଠାରେ ଯେଉଁ ଧାରଣାରେ ବସିଛନ୍ତି ଆମର ଆମ୍ ଆଦମୀ ପାର୍ଟିଙ୍କ ଠାରୁ ମତାମତ ନେବା।
ଶ୍ୟାମଳେନ୍ଦୁ ପ୍ରଧାନ, ଆବାହକ, ଆମ୍ ଆଦମୀ ପାର୍ଟି, ବ୍ରହ୍ମଗିରି ନିର୍ବାଚନ।
ଆମେ ଶୁଣୁଥିଲୁ ଯେଉଁ ଦାବି ଭାଇ ଆମର କହୁଥିଲେ, ତ ଆପଣ ଏଇ ଆନ୍ଦୋଳନ କେତେ ଦିନ ଧରି ଚାଲୁ ରଖିଛନ୍ତି ଏବଂ କେତେ ଦିନ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ?
ଏ ଆନ୍ଦୋଳନ 10 ଦିନ 10 ରାତି ଅହରାତ୍ର ଚାଲିଛି ଏବଂ ଏହି ଆନ୍ଦୋଳନରେ କଣ୍ଟିନ୍ୟୁ କରିବା ସମୟରେ ମୋର ସାନ ମାଆଙ୍କର ଦେହାନ୍ତ ସହିତ ତାଙ୍କର ଶୁଦ୍ଧକ୍ରିୟା ମଧ୍ୟ ଗତି କରିସାରିଲାଣି ଏବଂ ତତ୍ସହିତ ମୋର ଯିଏ ବରିଷ୍ଠ ବେଶୀ ବ୍ରହ୍ମଗିରି ଅଞ୍ଚଳର ଜଣାଶୁଣା ସମାଜସେବୀ ତଥା ଆମ୍ ଆଦମୀ ପାର୍ଟିର ବରିଷ୍ଠ ସଦସ୍ୟ ଗୌରାଙ୍ଗ ଚରଣ ପାତ୍ରଙ୍କୁ କୁକୁର ଦନ୍ତାଘାତ କରିବା ଯୋଗୁଁ ସେ ପୁରୀ, ତାଙ୍କୁ ପୁରୀରେ ମେଡ଼ିସିନ ନଥିବା ତାଙ୍କୁ ଭୁବନେଶ୍ୱର ରେଫର ହେଉଛନ୍ତି। ସେ କେତେ ଶୀଘ୍ର ଆରୋଗ୍ୟ ହେବ, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ତତ୍ସହିତ ଆମେ ଯେଉଁ 13 ଦଫା 11 ଦଫା ଥିଲା, ବର୍ତ୍ତମାନ ଆଉ 2ଟା ବଢ଼ିଯାଇଛି। ଗୋଟେ ହେଲା ଏଠି ଯେଉଁ ଭେସାଲ ଆମର ଜେଟିକ ପୁନର୍ନିର୍ମାଣ ଏବଂ ତାକୁ ରିଆକ୍ଟିଭେଟ୍ କରିବା ଏବଂ ଗୋଟେ ଆହାର କେନ୍ଦ୍ର ଖୋଲିବା, ଏ 2ଟା ଆଉ ନୂଆ ଦାବି ଉଠିଛି। ସମ୍ପୂର୍ଣ୍ଣ 13ଟା ଦାବି। 1 ନମ୍ବର ଦାବି ଭେସାଲକୁ ତୁରନ୍ତ କାର୍ଯ୍ୟକ୍ରମ କରିବା, ଦୁଇଟା ଯାକ ଭେସାଲ ଏବଂ ଯେଉଁ ପଡ଼ିକି ଖତ ଖାଉଛି ତାକୁ ବିକ୍ରି କରି ରାଜକୋଷକୁ ଟଙ୍କା ଆଣିବା। ଏଇଟା ଆମ ଟଙ୍କା, ଆମ ଲୋକମାନଙ୍କ ଡାଲି ଚାଉଳ ଟଙ୍କା। ଦ୍ୱିତୀୟ ଦାବି ହେଲା ଡଙ୍ଗା କଳାବଜାରୀ ରୋକିବା। ତୃତୀୟ ଦାବି ହେଲା ଜହ୍ନିକୁଦ ସାତପଡ଼ା ବ୍ରିଜ୍ ନିର୍ମାଣ ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି, ତାହା ଚିଲିକା ସିଡିଏ ଏଠି ବସିକିରି ଭାଙ୍ଗ ଖାଉଛି ନା ଭୁବନେଶ୍ୱରରେ ତାଙ୍କର ଯିଏ ମୁଖିଆ ମଦ ପିଉଛନ୍ତି, ତାହା ସେ ଜନସାଧାରଣ ଜବାବ ଦେବେ ଯେ ଏ ପାରିକୁଦ ବ୍ରିଜ୍ ପାଇଁ, ଜହ୍ନିକୁଦା ସାତପଡ଼ା ବ୍ରିଜ୍ ପାଇଁ ସେ କ'ଣ ପଦକ୍ଷେପ ନେଇଛନ୍ତି, ତା ଜନସାଧାରଣ ସ୍ପଷ୍ଟ କରନ୍ତୁ। ଯଦି ସେ କିଛି ପଦକ୍ଷେପ ନେଇନାହାନ୍ତି, ତାହେଲେ ତୁରନ୍ତ ପଦକ୍ଷେପ ନେବେ ଜନସାଧାରଣ ସର୍ବସମ୍ମୁଖରେ। ଚତୁର୍ଥ ଦାବି ହେଲା କି ଏଠି ଲୋକମାନେ ମୋର ଛାତ୍ରମାନେ, ମହିଳାମାନେ, ମାଆମାନେ, ବିକଳାଙ୍ଗମାନେ, ସେମାନଙ୍କୁ ମାଗଣାରେ ସୁବିଧା ସୁଯୋଗ ଦିଆଯାଉ। ସେ ଛାତ୍ରମାନେ କେଉଁଠୁ ପଇସା ଆଣିବେ? ମହିଳାମାନେ କେଉଁଠୁ ପଇସା ଆଣିବେ? ତାଙ୍କୁ ସରକାରୀ ଡଙ୍ଗା, ସରକାରୀ ଭେସାଲରେ ମାଗଣା ଯାତାୟାତ ସୁବିଧା ଦିଆଯାଉ। ପଞ୍ଚମ ଦାବି ହେଲା ଏଠି ମୋସ ବସ୍ଟି ଚାଲୁ କରାଯାଉ। ଷଷ୍ଠ ଦାବି ହେଲା ଏଠି CDA ପ୍ରତ୍ୟେକ ଦିନ ଅଫିସ୍ ଆସନ୍ତୁ। ସପ୍ତମ ଦାବି ହେଲା ଯାତ୍ରୀ ନିବାସଟା କରାଯାଉ। ଏମିତି କରିକି ଯେଉଁ ଦୁଇଟା ଦାବି କହିଲି, ଯେତିକି ପୁନର୍ନିର୍ମାଣ ଏବଂ ତତ୍ସହିତ ଗୋଟେ ଆହାର କେନ୍ଦ୍ର ଖୋଲାଯାଉ। ପୁରୀରେ ଖୋଲାଯାଉଛି, ପିପିଲିରେ ଖୋଲାଯାଉଛି, ନିମାପଡ଼ାରେ ଖୋଲାଯାଉଛି। Why not at international tourist spot in Brahmagiri Satapada? ତେଣୁ ଏସବୁ ବ୍ରହ୍ମଗିରି ଜନସାଧାରଣ, ଚିଲିକା ପାରିକୁଦ ଜନସାଧାରଣଙ୍କ ଜନଜୀବନ ହିତକୁ ଦୃଷ୍ଟିରେ ରଖି ଆମେ 10 ଦିନ 10 ରାତି ଅହୋରାତ୍ର କରୁଛୁ। ଦରକାର ପଡ଼ିଲେ କେରାଣ୍ଡିଆ ଭଳିଆ 13 ଦିନ ଚାଲିବ। 13 ଦିନ କ'ଣ, ଯଦି ଦରକାର ପଡ଼େ ଏଠି ଆମ ଜୀବନ ଯିବ ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମେ ଆମ ମାଟିର ସ୍ୱାର୍ଥ, ପର୍ଯ୍ୟଟକଙ୍କ ସ୍ୱାର୍ଥ, ସ୍ଥାନୀୟ ସ୍ୱାର୍ଥ, ଆଗ ମାଟି ପରେ ପାର୍ଟି ହିସାବରେ ଏ ଆନ୍ଦୋଳନକୁ ଅହୋରାତ୍ର ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲୁ ରଖିବୁ।
ସାର୍, ଜାଣିବାକୁ ଚାହିଁବୁ, ଆପଣ ଯେଉଁଭଳି କହୁଥିଲେ 10 ଦିନ ହେଲାଣି ଆପଣ ଏ ଧାରଣାରେ ବସିଛନ୍ତି, ତ ଆପଣଙ୍କ ପାଖକୁ କୌଣସି ଉଚ୍ଚ କର୍ତ୍ତୃପକ୍ଷ ଆସିକି କଥାବାର୍ତ୍ତା କଲେଣି କି, ଦେଖା ହେଲେଣି କି?
ନିଶ୍ଚିତ ଭାବେ କର୍ତ୍ତୃପକ୍ଷ।
ଆପଣମାନେ ଶୁଣୁଥିଲେ ଯେଉଁ ଆମ୍ ଆଦମୀ ପାର୍ଟିରେ ଯାହା ମତାମତ ଦେଉଥିଲେ ଏବଂ ସ୍ଥାନୀୟ ବାସିନ୍ଦା, ଯେଉଁ ଡଙ୍ଗାରେ ଆସୁଥିବା ସ୍ଥାନୀୟ ଲୋକ ଯାହା ମତାମତ ଦେଉଥିଲେ, ସେ ଗୋଟାଏ ମତାମତ ସମସ୍ତଙ୍କ ପାଖରୁ, ସମସ୍ତଙ୍କ ପାଟିରୁ ଆମେ ଶୁଣିବାକୁ ପାଇଲୁ କି ସମସ୍ତଙ୍କର ଉଚ୍ଚ ସ୍ୱରରେ ଗୋଟିଏ ମତାମତ ଦେଇଥିଲେ କି ସରକାର ଏହା ପ୍ରତି ପୁରା ଉଚିତ ପଦକ୍ଷେପ ନିଅନ୍ତୁ। ଯେଉଁ CDO ଏଠି ନିୟୋଜିତ ହୋଇଛନ୍ତି, ସେ ନିଜର ଦାୟିତ୍ୱରେ ସମ୍ପୂର୍ଣ୍ଣ ରୂପେ ଅବହେଳା କରୁଛନ୍ତି। ଏକଥା ଆମେ କହୁନାହୁଁ, ସାଧାରଣ ଜନତା କହୁଛନ୍ତି। ତ ସେ ତାଙ୍କ ଦ୍ୱାରା ଯେଉଁ ଇଏ ରହୁଛି, ବାରମ୍ବାର ଖରାପ ହେବା, ଭେସାଲ ଖରାପ ହେବା, ଏ କେଉଁଠି ନା କେଉଁଠି ଗୋଟେ ରାଜନୀତିକରଣ ହେଉଛି ବୋଲି ପର୍ଟିକୁଲାର ସାଧାରଣ ଲୋକ କହୁଛନ୍ତି ଏବଂ ଆମ୍ ଆଦମୀ ପାର୍ଟି ଯାହା କହୁଛନ୍ତି, ଇଏ କେଉଁଠି ନା କେଉଁଠି ଗୋଟେ ରାଜନୀତିକରଣ ହେଉଛି। କାହିଁକି ନା ଆମେ ଯଦି ଦେଖିବାକୁ ଯିବା, ତିନୋଟି ଭେସାଲ ନିୟୋଜିତ ହେଇଥିବା ବେଳେ ଦୀର୍ଘ ଦିନ ଧରି ଯେଉଁ ଦୁଇଟି ଭେସାଲ ଅଚଳ ହୋଇପଡ଼ିଛି, ତାହା ଉପରେ କୌଣସି ପଦକ୍ଷେପ ଦେଉନାହାନ୍ତି ଆମର CDA, ଯେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ଦେଉନାହାନ୍ତି। ଏବଂ ଆଉ ଯେଉଁ ଗୋଟାଏ ଭେସାଲ ନିୟୋଜିତ ହେଇଛି, ତାକୁ ପ୍ରତି ମୁହୂର୍ତ୍ତରେ ଯାନ୍ତ୍ରିକ ତ୍ରୁଟି ଦର୍ଶାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହେଉଛି। ଏଠି ପ୍ରଶ୍ନ ଉଠୁଛି, ଇଏ ଯେଉଁ ଭେସାଲ ନିୟୋଜିତ ହେଇଛି ଲୋକମାନଙ୍କ ସେବାରେ ନା ବଡ଼ ବଡ଼ିଆଙ୍କ ପାଇଁ ବା ଠିକାଦାରଙ୍କ ପାଇଁ? ତ ଏଇ ଭେସାଲକୁ ଢାଲ କରି ଏଠି ଯେଉଁ CDA କର୍ମକର୍ତ୍ତାମାନେ ଆଉ ସରକାରଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁନାହାନ୍ତି ତ? ଏଠି ଅନେକ ପ୍ରଶ୍ନ ଲୋକମାନଙ୍କ ମନରେ। ଆଉ ଗୋଟାଏ ପ୍ରଶ୍ନ ଉଙ୍କି ମାରୁଛି, ଯେଉଁ ରହିଛି ଇଏ ଜଳଯାତ୍ରା କରିବାକୁ ଯେଉଁ 5 କିଲୋମିଟର, 4.5 କିଲୋମିଟର ବା 5 କିଲୋମିଟର ଯାତ୍ରା କରିବାକୁ ପଡ଼ିଥାଏ, ଏଠି ସରକାର ଯେଉଁ ମୁହୂର୍ତ୍ତରେ ଯେତେବେଳେ ଚାହିଁବେ ନିହାତି ରୂପେ ବ୍ରିଜ୍ କରିପାରିବେ। କାହିଁକି ଏଠାରେ ବ୍ରିଜ୍ ହେଉନାହିଁ ଏବଂ କାହିଁକି ଲୋକମାନଙ୍କର ଯେଉଁ ଶହ ଶହ ଲୋକମାନଙ୍କର ଜୀବନ ପ୍ରତିଦିନ ବାଜିରେ ଲାଗୁଛି? କାହିଁକି ଯେଉଁ ନିୟୋଜିତ ହେଇଛି ଘରୋଇ ଡଙ୍ଗା, ସେ ବିନା ଲାଇଫ୍ ଜ୍ୟାକେଟରେ କିଭଳି ଯାତାୟାତ କରୁଛି? ଏବଂ ଏଠାରେ ଯେଉଁ ତିନୋଟି ଭେସାଲ ନିୟୋଜିତ ହେଇଥିବା ବେଳେ କାହିଁକି ଦୁଇ ଦୁଇଟି ଭେସାଲ ଅଚଳ ହୋଇପଡ଼ିଛି ଏବଂ ଗୋଟିଏ ଭେସାଲ ବାରମ୍ବାର ମାସକ 10 ଦିନ ଚାଲିବା ବେଳେ ଆଉ 20 ଦିନ ଠପ୍ ରହୁଛି ଯାନ୍ତ୍ରିକ ତ୍ରୁଟି ସକାଶେ? କ'ଣ ପାଇଁ, କାହିଁକି ଏଠି CDA କର୍ମକର୍ତ୍ତା ନିଜର ମନମୁଖୀ କାମ କରୁଛନ୍ତି? କାହିଁକି ଟୋଟାଲ ଏଠାରେ ସେ ନିୟୋଜିତ ହୋଇଥିବା ବେଳେ, ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଥିବା ବେଳେ କାହିଁକି ନିଘଡ଼ ନିଦ୍ରାରେ ଶୋଉଛନ୍ତି ଆମର CDA କର୍ମଚାରୀ? କ'ଣ ପାଇଁ ସେମାନଙ୍କର ନିଦ ଭାଙ୍ଗୁନାହିଁ? ଏଠି ଗୋଟାଏ ପଟେ ସରକାର ନିଜେ କର୍ଣ୍ଣପାତ କରିବା ଦରକାର ଏବଂ ଅନ୍ୟପଟେ CDAଙ୍କର ବେପରୁଆ ମନୋଭାବ। କେଉଁଠି ନା କେଉଁଠି ପ୍ରତିଦିନ ମୂଲ୍ୟବାନ ଜୀବନ, ମୂଲ୍ୟବାନ ଜୀବନ ତ ବାଜିରେ ଲାଗୁଛି। ବ୍ରହ୍ମଗିରିରୁ ପ୍ରଶାନ୍ତ ଦାସ, ନ୍ୟୁଜ୍ 8 ଓଡ଼ିଆ।